ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଆୟୁର୍ବେଦିକ ଗଛ ବିଷୟରେ କହିବି, ଯେଉଁ ଗଛଟିକୁ ଭଗବାନ ଶିବ ମଧ୍ୟ ବରଦାନ ଦେଇଛନ୍ତି। ଆପଣମାନଙ୍କୁ ଅର୍ଜୁନ ଗଛ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏହି ଅର୍ଜୁନ ଗଛର ଅନେକ ପ୍ରକାରର ଔଷଧୀୟ ପ୍ରୟୋଗ ବିଧି ଅଛି। ଏହି ଗଛର ପତ୍ରଠାରୁ ଆରମ୍ଭ କରିକି ସେହି ଗଛର ଚେର, ତାହାରି ଛାଲି ମଧ୍ୟ ଔଷଧ ରୂପେ ଆପଣ ବ୍ୟବହାର କରିପାରିବେ। କେଉଁ ରୋଗ ପାଇଁ କେମିତି ପ୍ରୟୋଗ କରିବେ, ତାହା ସବୁଠାରୁ ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ ଏହି ଦୁନିଆର ଏମିତି ଏକ ବଡ଼ ରୋଗ ବିଷୟରେ କହିବାକୁ ଯାଉଛି, ଯେଉଁ ରୋଗଟି ଆପଣଙ୍କର ଠିକ୍ ହେବାକୁ ଲାଗିବ। ଅର୍ଥାତ୍ ଏହି ଗଛର ଛାଲିଟିକୁ ଯଦି ବ୍ୟବହାର କରିବେ, ତାହେଲେ ସେଇ ବଡ଼ ରୋଗଟି ଆପଣଙ୍କର ଠିକ୍ ହେବାକୁ ଲାଗିବ। ସେଇ ରୋଗ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି ଏବଂ ତାହାକୁ ଆପଣ କେମିତି ଠିକ୍ କରିବେ, ତାହା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବାକୁ ଯାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କାରଣ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ଆପଣମାନେ କଦାପି ବୁଝିପାରିବେ ନାହିଁ। ଶେଷରେ ଆପଣ କମେଣ୍ଟ କରିବେ, ଏଇଟା କେମିତି ବ୍ୟବହାର କରିବୁ, ଏଇ ଗଛର ନାଁ କ'ଣ, କେମିତି କରିବା କ'ଣ, ସବୁକିଛି ଆପଣ ମୋତେ ପ୍ରଶ୍ନ ପଚାରିବେ। ଏଥିପାଇଁ ଆପଣ ପ୍ରଥମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ଦୟାକରି ସମସ୍ତ ଭାଇ ଭଉଣୀ ଦୟାକରିକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ସଂଖ୍ୟା କମିଯାଉଛି। ଅର୍ଥାତ୍ 1000 2000 ଲୋକ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ 20-30 ଜଣ ହିଁ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି ଏବଂ ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ସମସ୍ତ ଭାଇ ଭଉଣୀମାନେ ଦୟାକରି ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କିମ୍ବା କୌଣସି ବୃକ୍ଷଲତାର ଔଷଧୀୟ ଗୁଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ନିହାତି ଭାବରେ। ମୁଁ ଆପଣମାନଙ୍କୁ ସେଇ ବଡ଼ ରୋଗ ବିଷୟରେ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର ଯେଉଁଟାକି ଶୀଘ୍ର ପତନ ସମସ୍ୟା ରହୁଛି, ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଟିକୁ ଛୁଇଁଦେଲା ମାତ୍ରକେ ଆପଣଙ୍କର ବୀର୍ଯ୍ୟପାତ ହେଉଛି। ଏଇଟା ଅନେକ ଲୋକଙ୍କର ହୋଇଥାଏ, ସ୍ତ୍ରୀମାନଙ୍କର ବି ହୋଇଥାଏ ଏବଂ ପୁରୁଷମାନଙ୍କର ବି ହୋଇଥାଏ। ଦେଖନ୍ତୁ, ଆପଣଙ୍କର ଯଦି ଶୀଘ୍ର ପତନ ହେଉଛି, ଶୀଘ୍ର ବୀର୍ଯ୍ୟ ବାହାରି ଯାଉଛି, ତା ସହିତ ଆପଣ ନିଜର ଶରୀର ସବୁଠାରୁ ଦୁର୍ବଳ ହେଇଯାଉଛି, ପତଳା ହେଉଛି, ଆପଣଙ୍କର ଯେଉଁଟାକି ପରିସ୍ରାରେ ଧାତୁ ଚାଲିଯାଉଛି ଫେଣ ହୋଇକି, ତା ସହିତ ଆପଣ ରାତ୍ର ସମୟରେ ଶୋଇଥିବା ସମୟରେ ମଧ୍ୟ ବୀର୍ଯ୍ୟପାତ ହେଇଯାଉଛି, କିମ୍ବା ଆପଣ ସ୍ୱପ୍ନଦୋଷ ହେଉଛି, କୌଣସି ଝିଅ ସ୍ତ୍ରୀ କଥା ଭାବିଦେଲା କ୍ଷଣି ହିଁ ଆପଣଙ୍କର ରାତିରେ ଯେଉଁଟାକି ଶୀଘ୍ର ହିଁ ବୀର୍ଯ୍ୟ ବାହାରି ଯାଉଛି, ତାହେଲେ ଆପଣମାନେ ଏହି ଯେଉଁ ମୁଁ ଆପଣମାନଙ୍କୁ ପ୍ରୟୋଗଟି କହିବାକୁ ଯାଉଛି, ଏହାକୁ ଠିକ୍ କରିପାରିବେ। କାରଣ ଏଇଟା ଦୁନିଆର ସବୁଠାରୁ ବଡ଼ ରୋଗ। ଏଇଟା ଆମେ କୌଣସି ଡକ୍ଟରଙ୍କୁ କହିପାରୁନଥାଉ କିମ୍ବା କୌଣସି ଡକ୍ଟରଙ୍କୁ କହିବାକୁ ମଧ୍ୟ ଆମେ ଲଜ୍ଜିତ ଅନୁଭବ କରିଥାଉ। ତ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହିବାକୁ ଯାଉଛି, ଯାହା ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା, ଧାତୁ ସମସ୍ୟା, ଶୀଘ୍ର ପତନ ସମସ୍ୟା ଠିକ୍ ହେବ। ଯଦି ଆପଣଙ୍କର ଧାତୁ ମଧ୍ୟ ପତଳା ରହୁଛି, ତାହେଲେ ମୋଟା ମଧ୍ୟ ହେବାକୁ ଲାଗିବ। ବର୍ତ୍ତମାନ ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ କୁହାଯାଏ ଅର୍ଜୁନ ଗଛ। ଏହି ଗଛର ଯେଉଁଟାକି ଛାଲିଟିକୁ ଆଣିବେ, ବୁଝିଲେ? ତାହାପରେ ସେଇ ଛାଲିଟିକୁ ଛାଇରେ ଶୁଖେଇ ଦେବେ। ଛାଇରେ ଶୁଖେଇବେ କେତେ ଦିନ, ଶୁଖିଗଲା ପରେ 7 ଦିନ ଖଣ୍ଡେ ଶୁଖେଇ ଦେବେ। ଶୁଖିଗଲା ପରେ ତାହାକୁ ଆପଣ ପାଉଁଶ କରିଦେବେ। ଅର୍ଥାତ୍ ଆପଣ ହେମଦସ୍ତା ହେଉ କିମ୍ବା ଗ୍ରାଇଣ୍ଡର ହେଉ, ସେଥିରେ ଆପଣ ଛେଞ୍ଚିକି କିମ୍ବା ଆପଣ ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିକି ତାହାକୁ ପାଉଡ଼ର କରିଦେବେ। ତାହାପରେ କ'ଣ କରିବେ, ଆପଣ ନିଜର ସ୍ୱାଦ ଅନୁସାରେ ମିଶ୍ରି ଆପଣ ବ୍ୟବହାର କରିବେ। ମିଶ୍ରି ଆପଣ ଯେକୌଣସି କିରାନା ଦୋକାନରେ ମଧ୍ୟ ପାଇପାରିବେ, ଆପଣଙ୍କ ଗାଁରେ ଯେକୌଣସି ଦୋକାନରେ ମଧ୍ୟ ମିଶ୍ରି ପାଇପାରିବେ। ଆପଣ 10-20 ଗ୍ରାମ, 30 ଗ୍ରାମ, 50 ଗ୍ରାମ ଯେତେ ମଧ୍ୟ ଆପଣ ଗୁଣ୍ଡ କରିକି ଆପଣ ମିଶାଇ ଦେବେ। ସେଇ ଗଛର ଛାଲିର ଯେଉଁ ପାଉଡ଼ର କରିଛନ୍ତି, ସେଥିରେ ମିଶାଇବେ ଭଲ ଭାବରେ। ତାପରେ ତାହାକୁ ଯତ୍ନ ସହକାରେ ଗୋଟିଏ କାଚର ଡବାରେ ରଖିବେ। ତାହାପରେ ଆପଣ କ'ଣ କରିବେ, ତାହାକୁ ବ୍ୟବହାର କେମିତି କରିବେ, ସେଇଟା ଇମ୍ପୋର୍ଟାଣ୍ଟ। ଖାଇବା ପୂର୍ବରୁ, ବୁଝିଲେ, ଖାଲି ପେଟରେ ସକାଳେ ଯେଉଁ ଉଠିବେ, ଯେଉଁଟାକି ଦାନ୍ତ ଘଷିକି ଆପଣ ଗୋଟିଏ ଗ୍ଲାସ୍ ଗରମ କ୍ଷୀର, ଉଷୁମ କ୍ଷୀରରେ ଆପଣ 2 ଚାମଚ କିମ୍ବା 3 ଚାମଚ ପକାଇବେ। ଆୟୁର୍ବେଦିକ ଜିନିଷ ଯେତେ ମାତ୍ରାରେ ବ୍ୟବହାର କଲେ ମଧ୍ୟ କୌଣସି ସାଇଡ଼୍ ଇଫେକ୍ଟ ହୋଇନଥାଏ। ତ 2ରୁ 3 ଚାମଚ ପର୍ଯ୍ୟନ୍ତ ଆପଣ ସେଇ କ୍ଷୀରରେ ପକାଇବେ ଏବଂ ଭଲ ଭାବରେ ଫେଣ୍ଟି ଦେବେ ବା ଘାଣ୍ଟି ଦେବେ। ତାପରେ ଆପଣ ତାକୁ ସେବନ କରିବେ। ଏହିପରି ଆପଣ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ତାପରେ ଦେଖିବେ ଆପଣଙ୍କର ସବୁକିଛି ସମସ୍ୟା ଦୂର ହେବ। ଏହି ଅର୍ଜୁନ ଗଛକୁ ଭଗବାନ ଶିବ ବରଦାନ ଦେଇଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏହା ବ୍ୟବହାର କରନ୍ତୁ। ନିଜର ଧାତୁ ସମସ୍ୟା, ବୀର୍ଯ୍ୟଜନିତ ସମସ୍ୟା, ଶୀଘ୍ର ପତନ ସମସ୍ୟାକୁ ଦୂର କରନ୍ତୁ।